ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଆମର ରିଜନାଲ୍ ମୁଭି, ଅରିଜିନାଲ୍ କନସେପ୍ଟ ଦ୍ୱାରା ନିର୍ମିତ ମୁଭି, ଆମ ଓଡ଼ିଶାର ମୁଭି ଦମନ ଫିଲ୍ମ ଏବେ ବର୍ତ୍ତମାନ ସମୟରେ ଓଡ଼ିଶା ସହିତ ଓଡ଼ିଶା ବାହାରେ ମଧ୍ୟ ରିଲିଜ୍ ହୋଇସାରିଛି। ତେବେ ବର୍ତ୍ତମାନ ଏହି ଫିଲ୍ମର ହିନ୍ଦୀ ଡବିଂ ଷ୍ଟାର୍ଟ ହୋଇସାରିଛି। ଏହା ସହିତ ଗୀତମାନଙ୍କର ରେକର୍ଡ଼ିଂ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ଯେ ଏହି ଫିଲ୍ମର ହିନ୍ଦୀ ଡବିଂ କେବେ ରିଲିଜ୍ ହେବ, କେବେ ଆପଣମାନେ ଏହି ଫିଲ୍ମଟିକୁ ଯାଇ ସିନେମା ହଲ୍ରେ ଦେଖିପାରିବେ, ଏହି ଫିଲ୍ମର ହିନ୍ଦୀ ଡବିଂ ଟ୍ରେଲରଟି କେବେ ରିଲିଜ୍ ହେବ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଫିଲ୍ମର ହିନ୍ଦୀ ଡବିଂ ମୁମ୍ବାଇରେ ଷ୍ଟାର୍ଟ ହୋଇସାରିଛି। ଏହି ଫିଲ୍ମଟିକୁ ଗୋଟେ ପ୍ରାଇଭେଟ୍ ଷ୍ଟୁଡ଼ିଓ ଦ୍ୱାରା ଡବିଂ କରାଯାଉଛି। ଏହା ସହିତ ଏହି ଫିଲ୍ମରେ ବାବୁସାନ ନିଜେ ତାଙ୍କର ହିନ୍ଦୀ ଭଏସ୍ ଦେଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଏହି ଫିଲ୍ମର ଗୀତ ମଧ୍ୟ ରେକର୍ଡ଼ିଂ ସରିସାରିଛି। ଆପଣମାନେ ଆସନ୍ତା ସପ୍ତାହରେ ଏହି ଫିଲ୍ମର ହିନ୍ଦୀ ଡବିଂର ଅପଡେଟ୍ ପାଇଯିବେ। ଆଉ ଏହି ଫିଲ୍ମର ଖୁବ୍ ଶୀଘ୍ର ହିନ୍ଦୀ dubbing release date announcement କରାଯିବ। ଏହା ସହିତ ଆପଣମାନେ ଏହି ଫିଲ୍ମକୁ ଡିସେମ୍ବର 2ଣ୍ଡରେ ସିନେମା ହଲ୍କୁ ଯାଇ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମର ବକ୍ସ ଅଫିସ୍ କଲେକ୍ସନଟି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ କିଛିଟା ସୂତ୍ର ଅନୁଯାୟୀ ଏହି ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ ପାଖାପାଖି 2 କୋଟିରୁ 2.5 କୋଟି ପର୍ଯ୍ୟନ୍ତ ହୋଇସାରିଛି ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।